ଏ ବର୍ଷ ପୁରା ନୂଆ ନୂଆ ହେଇଛି, ବହୁତ ହି ବଢ଼ିଆ ଲାଗୁଛି ସବୁ ଫଟୋ ଉଠେଇବା ପାଇଁ ଖାସ। Hi friends, welcome to back my channel Chulbul Pinki blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ବି ବାଲିଯାତ୍ରା ଯିବା ସମୟ ଆସିଯାଇଛି, ବାହାରି ରେଡ଼ି। ତ କାଲି ମୋ ଭଉଣୀ ହେଲେ ଆମେ ସାଙ୍ଗେ ଯାଇଥିଲୁ। ତ ଆଜି ଭାଇ ଭାଉଜ ଆଉ ଭାଇର ଶାଳୀ ସବୁ ସାଙ୍ଗ ହେଇ ଆମେ ଯିବୁ। ତ ଚାଲନ୍ତୁ ଯିବା ବୁଲି ସେଠି। ଏ ଭଉଣୀ, ଘର ତମକୁ ଲାଗିଲା, ଆମେ ଆଉଛୁ, ଘରକୁ ଜଗିଥିବ। ଆଜି ସେ ତାର ରହିଲା, ଆମେ ଆଜି ଯିବୁ, ଆମେ ବୁଲି ବୁଲି ଆସିବୁ। ସେ ପୁଣି କାଲି ଯଦି ମୁଁ ରହିଲି ଯିବି, ନହେଲେ ନାହିଁ। କେତେ ପିମ୍ପଲ୍ସ ହେଇଯାଇଛି ଏତିକ, ବହୁତ ମନ ଦୁଃଖ ହେଉଛି। ମହାତ୍ମା ଗାନ୍ଧୀ, ଚାଲ ଚାଲ, କୁଆଡ଼େ ଯିବ? କୋଟ ମୋମୋ କିଏ ଖାଇବ? ପଳେଇ ଆସ, ପଳେଇ ଆସ ଜଲ୍ଦି। ମୋମୋ ବହୁତ ସୁନ୍ଦର ହେଇଛି ମୋମୋ। ତୁ ଏଇଟା ମୁଁ ନେଇଯିବି। ଟୁଇ ମିନା, ମୁଁ ଟେଡି ନେବି, ଟେଡି ନେବି। ମାଛ ପକେଇବାକୁ ଜାଲ ବଢ଼ିଆ ଉପରେ ଟାଙ୍ଗି ଦେଇଛି। ଦେଲେ କେମିତି? ହଁ, ମାଛ ଜାଲ ବା ବହୁତ ସୁନ୍ଦର ଲାଗୁଛି, ସବୁ ଟଙ୍ଗେଇ ଦେଇଛନ୍ତି। ଏ ଯୋଉ ମାଲ, ଏ ଘଣ୍ଟାଟା କେତେ ବୁଲି ଯାଉଛି ପୁରା। ଚାଇନା ବନ୍ଦ ହେଇଗଲା ବୋଧେ, ବନ୍ଦ ହେଇଗଲା। ଆଉ ବୁଲେଇ ଦଉଛି, ମାନେ ମୁଣ୍ଡ କଲଜା ବୁଲି। ବଢ଼ିଆ ଲାଗୁଛି ଜିନିଷଟା। ବୁଲାବୁଲି କରିବା ସମସ୍ତେ ବସୁଛନ୍ତି। କେବେ ବି ଆସିନି ଏପଟକୁ କିନ୍ତୁ ସତ। ହଁ, ମୁଁ ଆସିଲେ ସେପଟେ ବୁଲି ବୁଲି ପଳାଏ, ଏପଟୁ କାହିଁ ଆସିବି? ଯାହା ପାହାଚ ସିଷ୍ଟମ୍ ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି ନା। ହଁ, ଦେଖିବା ପାଣିରେ କେମିତି ସବୁ ଲେଖା ହଉଛି ଦେଖିବା। ଏ ରାତିରେ ବୋଟିଂ ହଉଛି ନା କଣ?
ରାତିରେ ବୋଟିଂ।
ସେ ଲେଖାଟା ବଢ଼ିଆ ଆସେ ବା, ମାନେ ପାଣି ସେଠି ଉଠୁଛି, ସେ ଯୋଉ ଲାଇଟ୍ରେ ସେ ଲେଖାଟା ସବୁ। ହଁ, ଏଇଟା ନୂଆ ହେଇଛି ଏ ବର୍ଷ ପରା।
କ୍ଷତମୁକ୍ତ କରିଥିଲା ସମ୍ରାଟ ଅଶୋକ। ସେ ଚଣ୍ଡା ଓଡ଼ିଶା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
ପାଣି ଦେହରେ ସବୁ
ଏହାର ବଳିଷ୍ଠ ଉଦାହରଣ ଲିଙ୍ଗରାଜ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ 64 ଯୋଗିନୀ ମନ୍ଦିର। ଓଡ଼ିଶାର ସୁଖ ସମୃଦ୍ଧିରେ ଲାଳାୟିତ ହୋଇ ବହୁ ରାଜା, ମହାରାଜା ଓ ସମ୍ରାଟ ଏହାକୁ ନିଜ ଅଧୀନକୁ ଆଣିଥିଲେ। ସେମାନେ 36 ମସିହା ଏପ୍ରିଲ 1 ତାରିଖ ଆମ ପାଇଁ ଆଣିଦେଲା ଏକ ସ୍ୱତନ୍ତ୍ର ପରିଚୟ।
ସକାଳ।
ଏହି ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଏହାର ମୁଖ୍ୟ ସୂତ୍ରଧର। ଏହି ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଶିଳ୍ପ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ସେହି ଭାଷା ସାହିତ୍ୟକୁ ବଞ୍ଚେଇବା ପାଇଁ
ବ୍ୟୁଟିଫୁଲ ପ୍ଲେସ୍। ଗଛ ଦ୍ୱାରା ମାନେ ସବୁ ବହୁତ ବିଭିନ୍ନ ଭେରାଇଟି ହେଇଛି ଫଟୋ ଉଠେଇବା ପାଇଁ। ଫଟୋ ଉଠେଇଦେଲି ତ ବହୁତ ବଢ଼ିଆ ହେଇଛି। ତ ସେପଟେ ବି ବହୁତ ଭଲ ଡିଜାଇନ୍ ହେଇଛି। ଚାଲନ୍ତୁ ଦେଖି ଆସିବା। ଆଉ ଏଇଟା ଦୁର୍ଗ ହେଇଛି, ବାରବାଟୀ ଦୁର୍ଗ। ଚାଲନ୍ତୁ ଦେଖିବା। ଭାଉଜ ଭାଇ
ମୀନା ତୋ ବଲ ଦେଇ ସେ ଉଠିବ ଫଟୋ ଟିକେ।
ସେପଟ ମିନା ସେଇପଟେ ଉଠେ। ସେଇ ଯୋଉ ଲାଇଟ୍ଟା, ଟୋଟାଲ ଲାଇଟ୍। କେତେ ପାଚିଆ ଗୁରା ଦିଆ ହେଇଛି, ମତେ ଦେଇଦେ, ମୁଁ ମାଛ ପରିବା ରଖିବି, ମାଛ ପରିବା ରଖିବି।
ଓ ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତାହେଲେ ବଢ଼ିଆ ହେଇଛି, ଉଡ଼ି ଆସିବା ଟିକେ। ଆଚ୍ଛା, ଉଡ଼ି ଆସିବା ଚାଲିଲ।
ନା ନା, ତମେ ଯାଅ।
ମୁଁ ଟିକେ ଉଡ଼ି ଆସେ। ଆମେ ନା ଯିବା ପଡୁ। କଣ କହିଲୁ ନା? ମୀନା, କେମିତି ଲାଗୁଛି ଜାଗାଟା? ବଢିଆ ଲାଗୁଛି, ବଢିଆ ହେଇଥିଲା। ପୁରା ଡନ୍, ପୁରା ଡନ୍। ହୁଁ। ଗଛରେ କେମିତି ଦିଆହେଇଛି ଦେଖିଲୁ? ଲାଇଟ୍ ମାନେ ରଙ୍ଗ ଯେତିକି ଦିଆହେଇଛି, ଲାଇଟ୍ ଦିଆହେଇଛି। 2 ବର୍ଷ ହେଲା ହେଇନି ନା, ସେଥିପାଇଁ ବହୁତ ଭଲ ହେଇଛି। ଏଠି ସବୁ ପ୍ରକାର ଗଛ ମିଳିବ, ଯାଇ ହବନି।
ଏଇଥିରୁ ଗୋଟେ ନେଇ ଘରେ ଗୋଟେ ଗୋଟେ ଡବଲ ଡବଲ।
ହାଇକୋର୍ଟଟା ଆମର।
ଯଦି କିଏ ଦେଖନ୍ତି ଏହିଭଳି ଝିଅକୁ, ତୁରନ୍ତ 10 ନମ୍ବର ପୋଷ୍ଟରେ ଆସିକି ଦେଖା କରନ୍ତୁ।
ଭେଜ୍ ଖାଇବନି? ଏଇଟା ତ ବାଲିଯାତ୍ରା ଫେମସ୍ ଜାଗା, କିଏ ଆସିବା କି ଏଇଠି ପିକ୍ ଉଠେଇବା। ଆମର ସେପଟ ବୁଲାବୁଲି ସରିଲା, ଏପଟେ ବୁଲାବୁଲି କରି ପଳେଇବୁ। ତ ଫ୍ରେଣ୍ଡସ୍, ବୁଲା ତ ବହୁତ ହେଉଛି, ତ ସବୁବେଳେ ତ ଭିଡ଼ିଓ ବନେଇ ହେବନି। ମୁଁ ଟିକେ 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 ଭିଡ଼ିଓ ବନେଇ ଦେଉଛି କେତେବେଳେ କେତେବେଳେ। ତ ବହୁତ ସାରା ତ ଏନ୍ଜୟ ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ସେଠି, ଖାଇବା ଜିନିଷ ବହୁତ ବଢ଼ିଆ। ବହୁତ ବଢ଼ିଆ ଅଛି। ନଣନ୍ଦ ଭାଉଜ ବୁଲୁଛୁ। କାଲି ତ ଯାଇଥିଲୁ 11ଟାରେ, ଆଜି 10ଟା ହେଲାଣି, ବୁଲୁଛୁ। ଆଉ ତ ଚାଲନ୍ତୁ ଏବେ ଯିବା। ଆଉ ଭାରତ ମସଲା। ଫାଇନାଲି ଘରେ ଏବେ ପହଞ୍ଚିଲି। ଗୋଡ଼ ବହୁତ ଜୋର ପେନ୍ ହେଲାଣି। କାଲି ବୁଲି ବୁଲି, ଆଜି ବୁଲି ବୁଲି ତ ଗୋଡ଼ ବହୁତ ଜୋର ପେନ୍ ହେଲାଣି। ବହୁତ ସାରା ତ ବୁଲା ହେଲା ଆଉ ଜିନିଷ କିଛି କିଛି କିଣା ହେଲା। ତ ଆପଣମାନେ ବି ଆସନ୍ତୁ, ଏବେ ବି ସମୟ ଅଛି, ବୁଧବାର ଯାଇକି ବି ହେବ ବାଲିଯାତ୍ରା। ତ ଆସନ୍ତୁ, ବୁଲେଇ ଯିବେ। ଆଜିର ଭିଡ଼ିଓଟି ଆପଣ ଯଦି ପସନ୍ଦ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଠି ଅଛି, ହୁଏତ ଆଉ ଭିଡ଼ିଓ ମୁଁ ଆଣିପାରେ ବାଲିଯାତ୍ରାରେ, ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ତ ଏବେ ରହୁଛି, ଟାଟା, ବାଏ ବାଏ।